ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦିନିକିଆ ସିରିଜ ରୋମାଞ୍ଚକ ମୋଡ଼ରେ ରହିଛି। ସିରିଜର ବିଜୟ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରୁ ଆରମ୍ଭ କରିଥିଲା, କିନ୍ତୁ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍କୁ ବଡ଼ ରନ୍ ବ୍ୟବଧାନରେ ଜିତିଥିଲା। ତେବେ ଏହି ସିରିଜ ଏବେ 1-1 ବରାବର ମ୍ୟାଚ୍ରେ ରହିଛି। ରବିବାର ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ମାଞ୍ଚେଷ୍ଟର ମଇଦାନରେ ହେବ। ଟିମ୍ ଇଣ୍ଡିଆ ଏହି ମଇଦାନରେ ଶେଷ ମ୍ୟାଚ୍ 2019ରେ ଖେଳିଥିଲା। ସେତେବେଳେ ବିଶ୍ୱକପ୍ ମ୍ୟାଚ୍ର ସେମିଫାଇନାଲ ରହିଥିଲା, ଯେଉଁ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ହାରର ସାମ୍ନା କରିଥିଲା। ଏବେ ଦୀର୍ଘ 3 ବର୍ଷ ପରେ ଟିମ୍ ଇଣ୍ଡିଆ ପୁଣି ଏହି ମଇଦାନରେ ଖେଳିବାକୁ ଯାଉଛି। ମାଞ୍ଚେଷ୍ଟର ମଇଦାନରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବହୁତ ଖରାପ ରହିଛି। ଏହି ମଇଦାନରେ ଟିମ୍ ଇଣ୍ଡିଆ 11ଟି ଦିନିକିଆ ମ୍ୟାଚ୍ ଖେଳିଛି, ଯେଉଁଥିରେ ପାଞ୍ଚଟି ମ୍ୟାଚ୍ ଜିତିଛି ଏବଂ ଛଅଟି ମ୍ୟାଚ୍ ହାରିଛି। ଇଂଲଣ୍ଡ ବିପକ୍ଷରେ ଏହି ମଇଦାନରେ ଚାରୋଟି ମ୍ୟାଚ୍ ଖେଳାଯାଇଛି। ଟିମ୍ ଇଣ୍ଡିଆ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ତିନୋଟି ମ୍ୟାଚ୍ ହାରିଛି। ଶେଷ ଥର ପାଇଁ 22 ଜୁନ 1983ରେ ଟିମ୍ ଇଣ୍ଡିଆ ଏହି ମଇଦାନରେ ମ୍ୟାଚ୍ ଜିତିଥିଲା। ଆପଣମାନଙ୍କ ମତରେ ଏହି ସିରିଜକୁ କିଏ ବିଜୟ ଲାଭ କରିବ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।